ଉଈ ଖାଇଲାଣି କୋଟି କୋଟି ଟଙ୍କାର ଯନ୍ତ୍ରପାତି। ପରିତ୍ୟକ୍ତ ଅବସ୍ଥାରେ କାରଖାନା। ଦିନେ ଯିଏ ବୁଣାକାରଙ୍କ ପ୍ରାଣକେନ୍ଦ୍ର ସାଜିଥିଲା, ସିଏ ଆଜି ଶ୍ରୀହୀନ। ଇଏ ହେଉଛି ପିଚୁକୋଳି ରଙ୍ଗ କାରଖାନା। 1984 ମସିହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ଥାନୀୟ ଅଞ୍ଚଳରେ ବୁଣାକାରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାର ସ୍ଥାପନା କରିଥିଲେ। 15 ଏକର ଜମିରେ ବ୍ୟାପିଥିବା କାରଖାନା 1988ରୁ କାର୍ଯ୍ୟକ୍ଷମ ହୋଇଥିଲା। ଲକ୍ଷ୍ୟ ଥିଲା ବୁଣାକାରମାନେ ସିଧାସଳଖ ରଙ୍ଗୀନ ସୂତା ପାଇବେ। ହେଲେ ଆଜି ଏଠାରେ କେବଳ ପତ୍ର ଝଡ଼ାର ଦୃଶ୍ୟ।
ସାନପଦର, ରାସୋଳ, ବାଇବିଲି 450 ବୁଣାକାର ଅଛନ୍ତି ଏବଂ ଆମର ଏଠି ମଧ୍ୟ ନିକଟରେ ଧଳାପଥର ହେଉଛି ଧଳାପଥର ତନ୍ତୁବାସ ସମିତି, ସେଥିରେ ମଧ୍ୟ 200 300 ବୁଣାକାର ସଭ୍ୟ ଅଛନ୍ତି। ଆମ ବୋଲଗଡ଼ ବ୍ଲକରେ ସର୍ବମୋଟ 12 ଗୋଟି ତନ୍ତୁବାସ ସମିତି ଅଛି। ତେଣୁ ସୂତା ରଙ୍ଗ କରିକି ଆମକୁ ଯୋଗାଇ ଦେଲେ ବୁଣାକାରମାନେ ଉପକୃତ ହେବେ।
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏଟାକୁ ଉଦ୍ଘାଟନ କରିଥିଲେ। ଇଏ କିଛି ଦିନ ଚାଲିଥିଲା ଏବଂ ୟାର ମଧ୍ୟରେ ନାଇଟ୍ ୱାଚର ଏବେ ବୋଧେ ପିଚୁକୁଳ ନିଯୁକ୍ତି ହୋଇଥିଲେ, ସେ ଏବେ ରିଟାୟାର୍ଡ଼ ହେଇଛନ୍ତି। ତେଣୁ ଏଇଟା ଯଦି ପୁନରୁଦ୍ଧାର କରାନ୍ତା ସରକାରଙ୍କ ଦ୍ୱାରା, ତାହେଲେ ଆମ ଖୋର୍ଦ୍ଧା ଅଞ୍ଚଳର ବୋଲଗଡ଼ ବେଗୁନିଆର ଅଞ୍ଚଳର ଅନେକ ବୁଣାକାରମାନେ ଉପକୃତ ହୁଅନ୍ତେ।
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ ଓ ପଡ଼ୋଶୀ ନୟାଗଡ଼ ଜିଲ୍ଲାର ଶତକଡ଼ା 90 ଭାଗ ଲୋକ ବୁଣାକାର। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଲୁଗା, ଶାଢ଼ୀ ଓ ବେଡସିଟ୍ ଦେଶ ସାରା ବିକ୍ରି ହୋଇଥାଏ। ଏହି ରଙ୍ଗ କାରଖାନା ବନ୍ଦ ହେବା ପରେ ବୁଣାକାରଙ୍କ ସମସ୍ୟା ବଢ଼ିଯାଇଛି। ସରକାର ଅନ୍ୟ ଅଞ୍ଚଳର ଚିନିକଳ ଓ ପୁରୁଣା ଶିଳ୍ପ ଚଳାଇବାକୁ ନିଷ୍ପତ୍ତି ନେଉଥିବା ବେଳେ ପିଚୁକୁଳିକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ ଉଠିଛି। କାରଖାନା ପରିସରରେ ଆଦର୍ଶ ବିଦ୍ୟାଳୟ ଓ ପାନ୍ଥନିବାସ ହେବାକୁ ସ୍ଥାନୀୟ ଲୋକ ସ୍ୱାଗତ କରିଥିଲେ, କିନ୍ତୁ ମୂଳ ଶିଳ୍ପର ପୁନରୁଦ୍ଧାର ଦାବି ଏବେ ବି ଅଧୁରା।
ଏ ଅଞ୍ଚଳର ଯଦି ଗୋଟିଏ ବୁଣାକାର ମାନଙ୍କ ପାଇଁ ସୁବିଧା କରିକି, ଆମର ବହୁତ ପଡ଼ିଆ ଜାଗା ଏଠି ଅଛି, ସାନପଦର ଅଛି, ଟିକାତାଳ ଅଛି, ଏ ପିଚୁକୁଳି ମଧ୍ୟ ଅଛି। ତାକୁ ଯଦି ପୁନରୁଦ୍ଧାର କରାଯାଇ ରଙ୍ଗ କରିକି ସୂତା ଯୋଗାଇ ଦିଆଯାଆନ୍ତା, ତାହେଲେ ଉକ୍ତ ବସ୍ତ୍ରଟି ଲୋକମାନେ ସୁଲଭ ମୂଲ୍ୟରେ ପାଇପାରନ୍ତେ।
ଜାତୀୟ ରାଜପଥ 57 କଡ଼ରେ ନୂଆ ନୂଆ କମ୍ପାନୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଣି। ହେଲେ ରଙ୍ଗ କାରଖାନାକୁ ନେଇ ସରକାରୀ ସ୍ତରରେ କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ଦିନେ ନା ଦିନେ କାରଖାନା ଚାଲୁ ହେବ ଏବଂ ନିଯୁକ୍ତି ମିଳିବ ବୋଲି ଆଶା ରଖିଥିବା ବେକାରୀ ଯୁବକମାନଙ୍କ ମଧ୍ୟରେ ଏବେ ହତାଶା ଖେଳିଯାଇଛି। ସରକାର ବିଦେଶୀ କମ୍ପାନୀମାନଙ୍କୁ ଶିଳ୍ପ ପାଇଁ ସୁଯୋଗ ଦେଉଥିବା ବେଳେ ଓଡ଼ିଶାର ଗର୍ବ ବହନ କରୁଥିବା ପିଚୁକୋଳି ରଙ୍ଗ କାରଖାନାକୁ ପୁନରୁଦ୍ଧାର କରିବା ପାଇଁ କାହିଁକି ଆଗ୍ରହ ଦେଖାଉନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବେଗୁନିଆ ବିଧାୟକ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଶା କରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବି। ସମ୍ୟକ ସୂଚନା ଗତ 8 ତାରିଖରେ ଦେଇଛି, ବେଗୁନିଆ ଆସିଥିଲେ। ଆଗାମୀ ଦିନ ନିଶ୍ଚିତ ଭାବରେ ତାର ପୁନରୁଦ୍ଧାର ପାଇଁ ବର୍ତ୍ତମାନର ସରକାରଙ୍କ ପାଖରେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ନିଶ୍ଚିତ ଭାବେ ଦାବି ଉପସ୍ଥାପନ କରିବି।
ସରକାର ବୁଣାକାରଙ୍କ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛନ୍ତି। ହେଲେ ନୂଆ କପଡ଼ା କାରଖାନା ବସାଇ ବାହାବା ନେବା ଅପେକ୍ଷା ସ୍ଥାନୀୟ ବୁଣାକାରଙ୍କ ପ୍ରକୃତ ଆବଶ୍ୟକତା କୁହାଯାଉଥିବା ରଙ୍ଗ ଓ ସୂତା କାରଖାନାର ପୁନରୁଦ୍ଧାର କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।